ଆସିବାର ଅଛି ଆଉ 3-4 ଦିନ ଭିତରେ। ମନସୁନ୍ କେରଳାକୁ ଟଚ୍ କଲେଣି, ଏଠି ଆମକୁ 10 ଭିତରେ ମନସୁନ୍ ପ୍ରବେଶ କରିବ। ସେଥିପାଇଁ ଆମେ ତାର ଗୋଟେ ପ୍ରସ୍ତୁତି ମିଟିଂ ପାଇଁ ସ୍ପେଶାଲ କାଉନସିଲ୍ ଡକାଯାଇଛି। ବର୍ଷା ଜଳ ନିଷ୍କାସନ ଆଉ ତାର ପାଇଁ ପ୍ରସ୍ତୁତି କ'ଣ, ଆମେ ଆ ଭିତରେ ବହୁତ ପ୍ରସ୍ତୁତି ଭିତରେ ଆମେ ଅଛୁ। ନିର୍ବାଚନ ଭିତରେ ମଧ୍ୟ ମୁଁ ଚିଫ୍ ସେକ୍ରେଟାରୀ ସାକ୍ଷାତ କରିଛି, ଅର୍ବାନ୍ ସେକ୍ରେଟାରୀ ସାକ୍ଷାତ କରିଛି ଏବଂ high level meeting first time ପାଇଁ। ଆମେ ବି 2 ବର୍ଷ ହେଲା ଆସିଲୁଣି, ଆମେ ବି ଏମିତି ସକ୍ଷମ ହେଇନଥିଲୁ। ଇଲେକ୍ସନ୍ ପ୍ରୋସେସ୍ ଭିତରେ ଚିଫ୍ ସେକ୍ରେଟାରୀ, ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀଙ୍କ ପାଖରେ ଥରେ ମିଟିଂ ଏବଂ ମୁଖ୍ୟ ଶାସନ ସଚିବ ସାଙ୍ଗରେ ଗୋଟେ ମିଟିଂ, ଯେଉଁଥିରେ ବଡ଼ ବିଭାଗ ଦୁଇଟା ଆମକୁ ନେଗ୍ଲେକ୍ଟ କରୁଛନ୍ତି। ଗୋଟେ National Highway Authority of India, ଖାନନଗରଠୁ ଆରମ୍ଭ କରି ଦେଖିବେ ପୁରା ଯାଇଛି ଗୋପାଳ, ମାନେ ଏ ଗୋପାଳପୁର ପର୍ଯ୍ୟନ୍ତ ସେପଟ ସାଇଡ଼୍ଟା, ଏପଟରେ ମହାନଦୀ ବିହାର, ଶିଖରପୁର, ଜଗତପୁର, ପାଣିଟା କ୍ଲିୟରାନ୍ସ ତାଙ୍କ ଡ୍ରେନ୍ରେ କିଛି ହେଉନି, ଡ୍ରେନ୍ ସଫେଇ ବି ହେଉନି। ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ରେଳବାଇର ଗୋଟେ ବଡ଼ ପ୍ରୋବ୍ଲେମ୍ ସମସ୍ୟା ଅଛି, ସେମାନେ ଆମ କଥା ଶୁଣୁନାହାନ୍ତି। ସେଥିପାଇଁ ଆମେ ଚିଫ୍ ସେକ୍ରେଟାରୀଙ୍କ ଜରିଆରେ ସବୁ ହାୟର ଅଥରିଟିମାନଙ୍କୁ ଡକା ହେଇଥିଲା। ଆମର କମିଶନଠୁ ଆରମ୍ଭ କରି ଇଞ୍ଜିନିୟରମାନେ ଯୋଗ ଦେଇଥିଲେ ଏବଂ ତାଙ୍କୁ ଗୋଟେ ଗାଇଡ଼ଲାଇନ୍, ତାଙ୍କୁ ନିର୍ଦ୍ଦେଶନାମା ଦିଆଯାଇଛି। ସେମାନେ ଏପରିକି ପୂର୍ତ୍ତ ବିଭାଗ ବି ଅଛି, R&B ଅଛି, ୱାଟକୋ ବି ଅଛି, ଯାହାର ଯାହା ଯେଉଁ ଏରିଆ ଅଛି ସେମାନେ ଯେମିତି କ୍ଲିୟର କରିବେ। ସେ ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ରେଳବାଇ ହେଉ, ସମସ୍ତେ କର୍ପୋରେସନ୍ ଇଲାକା ଭିତରେ ୱାଟର କ୍ଲିୟରାନ୍ସ ବା ଜଳ ନିଷ୍କାସନର ପଦକ୍ଷେପ ନେବେ, ସାଇଲେଣ୍ଟ ରହିପାରିବେନି। ରେଳବାଇ କିଛି ପଦକ୍ଷେପ ନିଏ ନା, NHAI ବି ସେମିତି କୁହେ, କିଛି ହାତ ମାରିଦିଏ। ଏଭଳି R&B, ୱାଟକୋ ସମସ୍ତଙ୍କୁ ତାଗିଦ କରି ଚିଫ୍ ସେକ୍ରେଟାରୀ ନୋଟ୍ ସିଟ୍ ହେଇଥିଲା ଏବଂ ହାଇ ଲେଭେଲ୍ ମିଟିଂ ହେଇକି ନିର୍ଦ୍ଦେଶନାମା ଦିଆଯାଇଛି 21 ତାରିଖରେ, ଲାଷ୍ଟ 21 ତାରିଖରେ। ଏବଂ ଆଜି ଏ ମିଟିଂ ଡାକିବାର କାରଣ ହେଉଛି ଯାହା ଯାହା ଆମେ ଫଲୋଅପ୍ କରିଛୁ ଆଉ ଏଣ୍ଟାୟାର ଏ ମିଟିଂ ଯେଉଁ ଆଜି ହେଉଛି, ତା ପୂର୍ବରୁ ମୁଁ 30ଟି କାଉନସିଲ୍ କର୍ପୋରେଟର ଭାଇମାନଙ୍କ ସାଙ୍ଗରେ, ସିଟି ଇଞ୍ଜିନିୟର ଏବଂ କମିଶନଙ୍କ ସାଙ୍ଗରେ ଗୋଟେ ବୈଠକ କରିଛି ଇଲେକ୍ସନ୍ ଭିତରେ ବି। ପୁରା ଏ ବର୍ଷା ଜଳ ନିଷ୍କାସନ ଏସେନ୍ସିଆଲ ଆଇଟମ୍ ଏଟା, ଆମେ କୌଣସି ଆର୍ଥିକ ବ୍ୟବସ୍ଥା ପାସ୍ କରିପାରିବୁନି ସିନା, କିନ୍ତୁ ଆମେ ଆଲୋଚନା କରି ଆକୁ ନ ନେଲେ ବର୍ଷା ଜଳ ନିଷ୍କାସନ ହେଇପାରିବ ନାହିଁ। କଟକର ଯେ ପର୍ଯ୍ୟନ୍ତ ମେନ୍ ଡ୍ରେନ୍ କ୍ଲିୟରାନ୍ସ ହେଇନି, ବକ୍ସ ଡ୍ରେନ୍ଟା ପୁରା କମ୍ପ୍ଲିଟ୍ ନ ହେଇଛି, ସମସ୍ୟା ଆସିବ। କାରଣ କାମ ବନ୍ଦ, ପାଣିଟାକୁ ଅଟକା ଯାଇକି କାମ ହେଉଛି। ଆମେ ତାକୁ ରାତିରେ କ୍ଲିୟରାନ୍ସ ବି କରୁଛୁ। ଗତ ରବିବାର ଦିନ ଯେଉଁ ବର୍ଷା ହେଲା ଦେଖିଲି ସେଥିରେ ବି। ଏବଂ ତା ସାଙ୍ଗେ ସାଙ୍ଗେ ମୁଖ୍ୟ ବକ୍ସ ଡ୍ରେନ୍କୁ ଯେଉଁ ଚ୍ୟାନେଲ୍ ଡ୍ରେନ୍ ସବୁ ହେଇଛି, MSW ଅଛି, ଅନ୍ୟାନ୍ୟ ପାଣି ଆସିବ ବକ୍ସ ଡ୍ରେନ୍କୁ, ସେ ଜାଗା ଗୁଡ଼ିକରେ ବି ପ୍ରୋବ୍ଲେମ୍ ଅଛି। ମୁଁ ବି 2 ଦିନ ତଳେ ବକ୍ସ ଡ୍ରେନ୍ ଉପରେ ବି ପାଣି ଜମୁଥିଲା, ତାକୁ ବି ତା ଚାମ୍ବର କ୍ଲିୟରାନ୍ସ ପାଇଁ ମୁଁ ନିଜେ ବି ସେ ଭିତରେ ୱାର୍କର ପଶୁଥିଲେ, ମୁଁ ଦେଖୁଥିଲି ତାକୁ କେମିତି କ'ଣ, ତା ଦେହରେ ବହୁତ ବସ୍ତା ବିଭିନ୍ନ ଜିନିଷ ବି କଢ଼ାଗଲା। ବକ୍ସ ଡ୍ରେନ୍ କାମଟା ପାଇଁ ଆମେ ଉଚ୍ଚ ନ୍ୟାୟାଳୟର ସହଯୋଗିତାରେ ବି IIT Kharagpur ବି ଆମେ ଏକ୍ସପର୍ଟ ଟିମ୍ ଆଣିଛୁ, କାରଣ 450 କୋଟି ଟଙ୍କା ବି ଦେଉଛୁ। ସେ କମ୍ପ୍ଲିଟ୍ ନ କଲେ ହ୍ୟାଣ୍ଡ ଓଭର ଆମେ ନେବୁନି, କମ୍ପ୍ଲିଟ୍ କରିବେ ଆମେ ହ୍ୟାଣ୍ଡ ଓଭର ନେବୁ। ସେ IIT Kharagpur expert team ବି ଆସି ବୁଲି ଯାଇଛନ୍ତି, ପୁଣି ଦୁଇଥର ଆଉ ଦୁଇଥର ଆସିବାର ବି ଅଛି। ପୁରା ଦମରେ ବକ୍ସ ଡ୍ରେନ୍ର ଯେଉଁ ପ୍ରୋଜେକ୍ଟ ଏଟା ଯଦି ପୁରା କମ୍ପ୍ଲିଟ୍ ହେବ, ତାହେଲେ ଆମେ ଗୋଟେ ବଡ଼ ସଫଳତା ପାଉଥିବ ଯିବୁ। ଏଇଖିଣା ଡିସିଲ୍ଟିଂ କାମ ବି ଆମର କିଛି ଜାଗାରେ 90% ହେଇଛି, କିଛି ଜାଗାରେ 80% ହେଇଛି, ତାର ଡିଟେଲ୍ ଚାର୍ଟ ବି ଦିଆଯାଇଛି, କିଛି ଜାଗାରେ 50% ବି ଅଛି। ସେ କାମ ଯୁଦ୍ଧକାଳୀନ ଭିତରେ ଚାଲିଛି। ଆମେ ଚାହୁଁଛୁ ରଜ ପୂର୍ବରୁ ଜୁନ୍ 10ରୁ 15 ଭିତରେ କାମ ଯେମିତି ଆମର କମ୍ପ୍ଲିଟ୍ ସରିବ। ଶୁଣନ୍ତୁ, ବିରୋଧୀ ଯିଏ ରହିବେ ତାଙ୍କର ବି ଗଣତାନ୍ତ୍ରିକ ଅଧିକାର ଅଛି, ତାଙ୍କର ବକ୍ତବ୍ୟ ଦେବାର ଅଧିକାର ଅଛି। ଆମେ ହେଉଛି ରିଟିନ୍ ଫର୍ମରେ ପ୍ଲେସ୍ କରାଯାଉଛି, ଡିସ୍କସନ୍ ହେଉଛି। କମିଶନ ବି ସବୁ ୱାର୍ଡ଼ ବୁଲି ସାରିଛନ୍ତି, ମେୟର ବି ବୁଲି ସାରିଛନ୍ତି। ଇଲେକ୍ସନ୍ ଭିତରେ ମୁଁ 30ଟା କର୍ପୋରେଟରମାନଙ୍କୁ ଡାକି ମିଟିଂ କରିଛି। ଆପଣ ଚିନ୍ତା କରିବେ, ଆମେ ଇଲେକ୍ସନ୍ ଭିତରେ ବି ଆମେ ବସିନୁ, କାରଣ ଏଟା ଆମର ଇଲେକ୍ସନ୍ ଗୋଟିଏ ପାର୍ଟ ଗଣତାନ୍ତ୍ରିକ ବ୍ୟବସ୍ଥାର କାମ। ଆମେ ତ ବର୍ତ୍ତମାନ 175 ଇନଷ୍ଟଲମେଣ୍ଟ ହେଲାଣି, ଆମେ 280 ପ୍ରିପାରେସନ୍ ପାଇଁ ଅଛୁ। ତା ଡ୍ରାଇଭର କିଏ ରହିବ, ତାର ଅଫିସର କିଏ ରହିବେ, ତାଙ୍କ ନାଁ କ'ଣ, ତାଙ୍କର ନମ୍ବର ସବୁ ଫିଡ଼ବ୍ୟାକ୍ରେ ନୋଟ୍ ସିଟ୍ରେ ଦିଆଯାଉଛି ଏବଂ ସବୁ କର୍ପୋରେଟରମାନଙ୍କୁ ଇନଭଲ୍ଭ କରାଯାଉଛି।
ବଙ୍ଗୋପସାଗର ଏବଂ ଯେଉଁ ମନସୁନ୍ ଆସୁଛି, କେମିତି ରହିବ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ସିଏ ଆଜି ଏ ପ୍ରିପେୟାର ମିଟିଂ ଡାକିଛନ୍ତି। ୟା ପୂର୍ବରୁ ଆମେ ମଧ୍ୟ କମିଶନରଙ୍କୁ ଆସି ଗୋଟେ ଡେଲିଗେସନ୍, ଆମର ଯେହେତୁ କୋଡ଼୍ ଅଫ୍ କଣ୍ଡକ୍ଟ ଥିଲା, ମିଟିଂ ଚାଲିପାରିବ ନାହିଁ, ତେଣୁ ଆମେ କମିଶନରଙ୍କ ସହିତ ଆଲୋଚନା କରିଥିଲୁ, ଯେହେତୁ ବର୍ଷା ଋତୁ ଆସୁଛି ଆଗକୁ, ତେଣୁ ଆପଣ ପ୍ରପର୍ ୱେରେ ପ୍ରିପାରେସନ୍ ହୁଅନ୍ତୁ ଏବଂ ଯେଉଁ କାର୍ଯ୍ୟ କରିବା କଥା, ଡିସିଲ୍ଟିଂ ଯେଉଁ ଭାବରେ କରିବା କଥା, ଆପଣ ଏଜେନ୍ସି ମୁଣ୍ଡରେ ଥୋଇ ଦେଉଛନ୍ତି, ଏଜେନ୍ସି ଛଡ଼ା ଆଉ କିଏ କରିପାରିବନି। ଆଗ ମେଜର ଡ୍ରେନ୍ ଦେଖନ୍ତୁ, ଆଜି ଯେଉଁ ଭଳିଆ।
ସିଚୁଏସନ୍ ଗତ ଯେଉଁ ରବିବାର ଦିନ ଯେଉଁଭଳି ଭାବରେ ବର୍ଷା ହେଲା, କଟକ ସହର ଆଜ୍ଞା ଜଳବନ୍ଦୀ କରାଗଲା। ରାତି 12ଟା 1 ଭିତରେ ଆମେ ମଧ୍ୟ କମିଶନର ଏବଂ ସିଟି ଇଞ୍ଜିନିୟର ଏବଂ ଅଲ୍ ଅଫିସର୍ସ, ଜାଇକାର ଯେଉଁମାନେ ଅଫିସର ଥିଲେ, ୱାଟକୋ ତାଙ୍କର ଯେଉଁମାନେ ଜିଏମ୍ ଥିଲେ, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଛୁ। ସେମାନେ କହୁଛନ୍ତି ଯେ ଯେଉଁ ବକ୍ସ ଡ୍ରେନ୍ ହେଇଛି ତାର ମାତ୍ରା କମିଯାଇଛି ଏବଂ ପୁରୁଣା ଡ୍ରେନ୍ର ହାଇଟ୍ ବଢ଼ିଯାଇଛି, ଯେଉଁଥିପାଇଁ କି ପାଣି ଉଚ୍ଚା ରହୁଛି, ତେଣୁ ଖାଲି କରିବା ପାଇଁ ସମୟ ଲାଗିବ। ତେଣୁ ଏଇଟାକୁ କେମିତି ସମାଧାନ କରାଯିବ? ସେମାନେ ୱାଟକୋ ସିଏମ୍ସି ଉପରେ ଢାଳୁଛି, ସିଏମ୍ସି ୱାଟକୋ ଉପରେ ଢାଳୁଛି। ତେଣୁ ସାଧାରଣ ଜନତା ଏଥିରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
10 ମିଟରର ଏପର୍ଯ୍ୟନ୍ତ ବକ୍ସ ଡ୍ରେନ୍ ସରିନି।
ଆଜ୍ଞା, ବକ୍ସ ଡ୍ରେନ୍ ସରିନି। ମାନେ ଲୋକ ଦେଖାଣିଆ ଭାବରେ କାର୍ଯ୍ୟ କରିଛନ୍ତି, ନିର୍ବାଚନକୁ ଆଖି ଆଗରେ ରଖି କରିଛନ୍ତି। ତାର ପରିଣତି ଜନସାଧାରଣ ମାନେ ଏହାର ଉଚିତ ଜବାବ ଦେଇଦେଇଛନ୍ତି। ତେଣୁ ଆମେ ଆଜି ଯେଉଁଭଳି ଭାବରେ ବର୍ଷା ହେଉଛି ଏବଂ କଟକ ସହରକୁ ଯଦି ବଞ୍ଚାଇବା ପାଇଁ ଚାହୁଁଛନ୍ତି, ଗୋଟେ ଇମିଡ଼ିଏଟ୍ ମିଟିଂ ଡକାଯାଉ, ଅଫିସରମାନଙ୍କ ସହିତ ଏବଂ ଇଞ୍ଜିନିୟରମାନଙ୍କ ସହିତ ଆଲୋଚନା କରି ତୁରନ୍ତ ଏଇ ଡ୍ରେନ୍ର ସମାଧାନ କରାଯାଉ। ଏବଂ ଯେଉଁ ଡିସିଲ୍ଟିଂ ଆଜ୍ଞା କୁହାଯାଉଛି, ସେମାନେ କହୁଛନ୍ତି 70% କମ୍ପ୍ଲିଟ୍ କରିଦେଇଛନ୍ତି, ପୁରା ମିଥ୍ୟା ତଥ୍ୟ ଆଜ୍ଞା ଦେଇଛନ୍ତି। 20ରୁ 30% କମ୍ପ୍ଲିଟ୍ କରିଛନ୍ତି ଏବଂ ଏଜେନ୍ସିମାନଙ୍କ ମୁଣ୍ଡରେ ବାରମ୍ବାର ଥୁଆଯାଉଛି। କ'ଣ ରହସ୍ୟ ରହିଛି? କ'ଣ ପାଇଁ ବାରମ୍ବାର ଏଜେନ୍ସିଙ୍କୁ ଦିଆଯିବା ପାଇଁ କହୁଛନ୍ତି? ପୁଣି କଟକ ବୁଡ଼ିବାରେ ପଡ଼ିବ ଏବଂ ଏହାର ପରିଣତି କଟକ ମ୍ୟୁନିସିପାଲ କର୍ପୋରେସନ ଭୋଗିବ, କଟକ ମେୟର ଭୋଗିବେ ଏବଂ କର୍ପୋରେଟର ମାନେ ଭୋଗିବେ ଏବଂ ମ୍ୟୁନିସିପାଲିଟିର କମିଶନର ମଧ୍ୟ ଭୋଗିବେ, ଯଦି ଏହାର ସମାଧାନ କରାନଯାଏ।
ନିଶ୍ଚିନ୍ତ ଭାବରେ ଆପଣ ଯେଉଁଟା କହୁଛନ୍ତି ଠିକ୍ କହୁଛନ୍ତି। ବକ୍ସ ଡ୍ରେନ୍ ନେଇକିନା ଆମେ କେତେ ଦିନ ହେଲାଣି, ବର୍ଷ ବର୍ଷ ହେଲା ଶୁଣି ଯାଉଛେ କଟକ ସହରରେ ବକ୍ସ ଡ୍ରେନ୍ ହେବ ଏବଂ ଆମର ଯେଉଁ ଅଛି ୱାଟର ଲଗେଜ ଅଛି, ସେଇଟା ଆମର ସେଥିରୁ ମୁକ୍ତି ମିଳିବ କଟକ ସହରବାସୀ। ମାତ୍ର ଏଇଟା ଗୋଟେ ହାସ୍ୟପଦ ଘଟଣା। ଆମେ ନିଜେ ଦେଖୁଛୁ ଇଲେକ୍ସନ୍ ପାଇଁ କିପରି ଭାବରେ ତରବର ଭାବରେ ସେ ବକ୍ସ ଡ୍ରେନ୍ଟାକୁ ତିଆରି କରାହେଲା, ତାକୁ କମ୍ପ୍ଲିଟଲି ଭାବରେ ପୁରା କଭର କରି ଦିଆଗଲା। ବର୍ତ୍ତମାନ କେଉଁଠି ଡିସିଲ୍ଟିଂ ମଧ୍ୟ ବର୍ତ୍ତମାନ କରିପାରିବେନି। ତା ଭିତରେ ଯେଉଁଟା ରହିଲା ୱେଷ୍ଟ ମେଟେରିଆଲ ରହିଲା, ଆମେ ବାହାର କରିପାରିବୁନି, ଆମେ ବି ଜାଣୁ ତା ବାଟ କ'ଣ। ଏବଂ ତାଠୁ ଆହୁରି ଭୀଷଣ ତଥ୍ୟ ଗୋଟେ ହେଉଛି ଯେ ହାଇକୋର୍ଟରେ ସେ ଦେଲେ କି 2.5 ମାସ ଭିତରେ ସତ୍ୟପାଠ କଲେ ଯେ 2.5 ମାସ ଭିତରେ ବକ୍ସ ଡ୍ରେନ୍ଟାକୁ କମ୍ପ୍ଲିଟ୍ କରିବେ। ତ ଆପଣମାନେ ଦେଖନ୍ତୁ, ଅବିକା କମ୍ପ୍ଲିଟ୍ ହେଲା କି? କମ୍ପ୍ଲିଟ୍ ବର୍ତ୍ତମାନ ଯାକେ ହେଇନି। ଗୋଟିଏ ଦିନର, ଗୋଟେ ଦିନ ବି ନୁହଁ, 2-4 ଘଣ୍ଟାର ଅସରାଏ ବର୍ଷାରେ କଟକ ସହର ଉବୁଟୁବୁ ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ଆମର ଯେଉଁଟା ରହିଲା ଆମର ଛତ୍ର ବଜାରରୁ ଆମର ଛତ୍ର ବଜାର ଯାକେ ଯେଉଁ ଯାଉଛି ଆମର ଯେଉଁ ବକ୍ସ ଡ୍ରେନ୍ଟା, ବର୍ତ୍ତମାନ ମାଟି ଫାଟି ସବୁ ଦେଇକି ବନ୍ଦ କରାଯାଇଛି। ବର୍ତ୍ତମାନ ଯଦି ସେଠି ନ ଖୋଳା ହେଲା କିମ୍ବା ଯେଉଁ ଅବିକା ୱାଟର ଯେଉଁ ସାଇଜ୍ଟା ଅଛି, ଏଠି ହାଇ ଅଛି, ସେଠି ଲୋ ଅଛି, ବର୍ତ୍ତମାନ ସେଠି ପାଣି ମଧ୍ୟ ଆଗକୁ ଯାଉନି। ଯଦି ସେଇଟା ନ ଗଲା, ବର୍ତ୍ତମାନ ସେଠି କୌଣସି ଟେକ୍ନିକାଲ ଟିମ୍ ଆସିନାହିଁ, ଥରେ ମାତ୍ର ଆସିକି ବୁଲିକି ଯାଇଛନ୍ତି। ଯଦି ବର୍ତ୍ତମାନ ପୁନଶ୍ଚ ବର୍ଷା ହେଲା, ସେ ପାଣି ତ ସେଠି ଯିବ ନାହିଁ। ତ ତା ପାଇଁ ଦାୟୀ କିଏ ରହିବେ? ତା ପାଇଁ କ'ଣ ଉତ୍ତରଦାୟୀ ରହିବେ? ମେୟର ମଧ୍ୟ ରହିବେ, କମିଶନର ମଧ୍ୟ ରହିବେ?
ଯଥେଷ୍ଟ ପରିମାଣ ଲାଗୁଛି ବର୍ଷା ସମୟରେ ଜଳ ନିଷ୍କାସନ କରିବା ପାଇଁ?
ନାଇଁ, ଦେଖନ୍ତୁ, ଆଜି ସେଇ ମଟର ପମ୍ପ ନେଇକିନା ମଧ୍ୟ ଆମେ ଏଠି ଗୋଟେ ବିଦ୍ରୋହ ମାନେ ବିରୋଧ କରିଥିଲୁ। ଆମେ କରିଥିଲୁ ଯେ ଯେଉଁ ମଟର ପମ୍ପର ଗୋଟେ ଲିଷ୍ଟ ଦିଆଯାଇଛି, ଆକ୍ଚୁଆଲି ପ୍ରକୃତ ଲିଷ୍ଟ ନୁହଁ। ସେ ତରବରିଆ ଭାବରେ ନିଜକୁ ବଞ୍ଚିବା ପାଇଁ ଗୋଟେ ଲିଷ୍ଟ ଆଣି ଏଠି ଥୋଇ ଦେଇଛନ୍ତି, ଯେଉଁମାନେ କର୍ପୋରେଟର ମାନେ ବି ଜାଣିନାହାନ୍ତି ତାଙ୍କ ୱାର୍ଡ଼ରେ କେଉଁଠି କ'ଣ ପଡ଼ୁଛି। ଗୋଟେ ଗୋଟେ ୱାର୍ଡ଼ରେ 10ଟା, 11ଟା, 12ଟା ପଡ଼ୁଛି। ଯଦି ଗୋଟେ 10ଟା, 11ଟା, 12ଟା ଗୋଟେ ୱାର୍ଡ଼ରେ ପଡ଼ୁଛି, ତାହେଲେ ଆଜି ଯାଇକି ମ୍ୟୁନିସିପାଲିଟି କରୁଥିଲା କ'ଣ କାମ? ଏବଂ ଯେଉଁ ମଟର ନାଁରେ କେବଳ ମିଛ, କେବଳ ମଟର ନାଁରେ କେବଳ ଏଠି ତେଲ କେବଳ ଶୋଷଣ ଚାଲିଛି, ତେଲ ନେଉଛନ୍ତି, ମଟର ଫଟର ଠିକ୍ସେ ଭାବରେ କିଛି କାମ କରୁନାହିଁ। ପ୍ରାଇଭେଟ୍ ଏଜେନ୍ସି ମାନଙ୍କୁ ଦେଖନ୍ତୁ, ଯେଉଁଠି ଦୁଇଟି ପ୍ରାଇଭେଟ୍ ଏଜେନ୍ସି ଆପଣ ଦେଖୁଥିବେ, ସ୍ୱର୍ଣ୍ଣ ନିରାକାର ତାକୁ ଦେଇଦେଲେ। ସେମାନେ ଲୋକ ନାଁରେ ମିଛରେ କେବଳ ଦରମା ରଖୁଛନ୍ତି। ତାଙ୍କର ଯେଉଁ ଡ୍ରାଇଭର ଅଛନ୍ତି, ଆଉଛନ୍ତି, ମିଛରେ କେବଳ ଚଲେଇବା ନାଁରେ ତେଲ ନେଇକି ଶୋଷିକି ଖାଉଛନ୍ତି, ଆଉ ଛଡ଼ା କିଛି ନାହିଁ।
ପଏଣ୍ଟ ଚିହ୍ନଟ ହେଇଛି, 280ଟା ପମ୍ପ ସେଟ୍ ରେଡ଼ି ଅଛି।
ଆଜ୍ଞା, ସେ 200 କେଇଟା 218ଟା କହିଲେ, ନାଇଁ 280ଟା କହିଲେ, ନାଇଁ ଆଜ୍ଞା, ସେ ସବୁ ତଥ୍ୟ ଏଠି ଥୋଇଛନ୍ତି। ଆପଣ ପ୍ରାକ୍ଟିକାଲ ଯାଇ ଦେଖନ୍ତୁ ତୃଣମୂଳ ସ୍ତରରେ ସେଇ ଜାଗାରେ ଆକ୍ଚୁଆଲି ଦରକାର ଅଛି ନା ନାହିଁ।
ଡିସିଲ୍ଟିଂର ସ୍ଥିତି କ'ଣ ଏବେ?
ଡିସିଲ୍ଟିଂ ହେଇନାହିଁ, ଆପଣ ନିଜେ ଦେଖନ୍ତୁ। ଆଜି ଆମ ପାଖରେ ମଧ୍ୟ ଦେଇଛନ୍ତି, ଆମେ ଦେଖୁଛୁ, ଆମ ନିଜ ୱାର୍ଡ଼ରେ ବି ଦେଖିକି ଆସି କ'ଣ ଦେଇଛନ୍ତି, କେତେ ଗୁଡ଼ା ଦେଇ ଦେଉଛନ୍ତି। ଗୋଟେ ଅଛନ୍ତି, ଆପଣ ଆଜ୍ଞା ଦେଖନ୍ତୁ, ଆମେ ଯାହା କହିବୁ ସତ କହିବୁ ଆଉ ପୁରା ଖୋଲିକି କହିବୁ। ଏସ୍ଆଇ ମାନେ ବର୍ତ୍ତମାନ ଏଜେନ୍ସିର ଗୋଟେ ପେଟ୍ ହେଇଯାଇଛନ୍ତି। ସେମାନେ ଏଜେନ୍ସି ଯାହା କହୁଛନ୍ତି ସେଇଥିରେ ସାଇନ୍ ମାରି ଦେଇ ଦେଉଛନ୍ତି, ଏତିକି ମିଟର ଏତିକି ମିଟର ଏ କାମ ହେଇଯାଇଛି। କିନ୍ତୁ ଏଠି ତ କୌଣସି କର୍ପୋରେଟର କହୁନାହାନ୍ତି ମୋର ସେଠି ହେଇଛି, ଏଠି ହେଇଛି ବୋଲି। ସେ ତ କହୁଛନ୍ତି ଆମର ହେଇନାହିଁ ବୋଲି। ତେବେ ଆଜି ଯାକେ ଏଜେନ୍ସି କାହିଁ ଫେଭର ରଖାଯାଉଛି ତାଙ୍କୁ? କାହିଁକି ତାଙ୍କୁ ଏତେ କୋଟି କୋଟି ଟଙ୍କାର ଲୋକମାନଙ୍କ ଝାଳ ବୁହା ପଇସା ବିଲ୍ କରି କାହିଁ ସେମାନେ ନେଉଛନ୍ତି, ଆମେ ଜାଣିପାରୁନୁ। କେଉଁ କେଉଁ ୱାର୍ଡ଼ରେ ଲେବର ଯାଉନାହାନ୍ତି, କେଉଁ ୱାର୍ଡ଼ରେ ଓଳେଇବାକୁ ଯାଉନାହାନ୍ତି, ବିଓ ବି ଯାଉନାହାନ୍ତି, ବିଓ ବି ଏବେ ଘର ଅଳିଆ ବି ଉଠେଇବାକୁ ଯାଉନାହାନ୍ତି। ତ ବର୍ତ୍ତମାନ ଯାଇକି ସିଏମ୍ସି କରୁଛି କ'ଣ ମୁଁ ଜାଣିପାରୁନି। ସେ ଲୋକଙ୍କ ପାଇଁ କାମ କରୁଛି କି ନ କରୁଛି।
ଦୀପକ ବାବୁ, ଆଜି ମୁକ୍ତା।